ବିଗତ 8 ବର୍ଷ ତଳେ ଏ କାର୍ଯ୍ୟକ୍ରମଟି ମୋର ବାପା, ବିଶିଷ୍ଟ ସଂଗ୍ରାମୀ ନେତା, ଲେଖକ ମାୟାଧର ନାୟକ ଆରମ୍ଭ କରିଥିଲେ, ଥିଲେ ଦିଅ ନଥିଲେ ନିଅ। ଏ ଶୀତ ଆନ୍ଦୋଳନ ମୂଳ ଉଦ୍ଦେଶ୍ୟ ଥିଲା ଯେ ସମାଜରେ ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଧିକା କିଛି ରହିଯାଉଛି, ବଳକା ଲୁଗାପଟା ରହୁଛି ଏବଂ ଏ ସମାଜରେ ଅନେକ ଜଣ ଅଛନ୍ତି ଯେଉଁମାନେ କି ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି, ସେମାନେ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଖରେ ଲୁଗାପଟା ନାହିଁ ବା ଶୀତ ବସ୍ତ୍ରଟିଏ ନାହିଁ। ସେମାନଙ୍କ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମଟି 8 ବର୍ଷ ତଳେ ଆରମ୍ଭ କରିଥିଲୁ। ପ୍ରତ୍ୟେକ ବର୍ଷ ଏହି ସମୟରେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରୁ ଏବଂ ଆଜି ଏ କାର୍ଯ୍ୟକ୍ରମଟି ଭୁବନେଶ୍ୱର ବିର୍ସା ମୁଣ୍ଡା ବସ୍ତିରେ ଆରମ୍ଭ ହେଇଛି। ସମଗ୍ର ଓଡ଼ିଶାରେ ବିଭିନ୍ନ ସହରରେ, ବିଭିନ୍ନ ଜାଗାରେ, ବିଶେଷ କରି ପ୍ୟାରିସ୍ ବେକରୀର ସାମ୍ନାରେ ଆମ ଉଡ୍ର ବ୍ଲେସିଂସ୍ ବକ୍ସ ରହିବ। ସେଠି ଯେଉଁମାନେ ଚାହିଁବେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦେଇପାରିବେ। ପୁରୁଣା ବସ୍ତ୍ରକୁ ଆଣି ଆମେ ରିସାଇକେଲ୍ କରି ତାକୁ ଡ୍ରାଏ କ୍ଲିନ୍ କରି ସେଇମାନଙ୍କ ପାଖରେ ପହଞ୍ଚେଇବୁ ଯେଉଁମାନଙ୍କ ପାଖରେ ନୂଆ ପୁରୁଣା ବସ୍ତ୍ରଟିଏ ନାହିଁ। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ଚାହିଁଲେ ଆପଣମାନଙ୍କ ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ଦେଇପାରିବେ ଏବଂ ଆଉ ଜଣଙ୍କର ମୁହଁରେ ଟିକେ ହସ ଫୁଟେଇ ପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ଏ ଥିଲେ ଦିଅ ନଥିଲେ ଦିଅ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ଗୋଟେ ନିର୍ମଳ ଆନନ୍ଦ ଆପଣମାନେ ପାଆନ୍ତୁ।
ଆକାଶ ବାବୁଙ୍କର ଏଇ ଯେଉଁ ଇନିସିଏଟିଭ୍, ମୁଁ ତାଙ୍କୁ ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ମୁଁ ଦେଖିଥିଲି। ମୁଁ ନୂଆ ନୂଆ ଆସିଥାଏ, ମୋତେ ବି ରାଜନୀତିରେ ମୁଁ ପ୍ରବେଶ କରିଥାଏ। ଆକାଶଙ୍କ ସାଙ୍ଗରେ ମୋ ସେତେବେଳେ ସମ୍ପର୍କ ଆସିଲା ଆଉ ମୁଁ ତାଙ୍କୁ ଦେଖିଲି। ସେତେବେଳେ ତାଙ୍କୁ ଯେଉଁ ଇଲେକ୍ସନରେ ଯେଉଁ କହନ୍ତି ଯେଉଁ ଟିକେଟ୍ ମିଳିବା କଥା, ସେଟା ମିଳିନଥିଲା। ଆଉ ଯେଉଁମାନଙ୍କୁ ଟିକେଟ୍, ଯେଉଁମାନେ ଅଲରେଡ଼ି MLA ଥାଆନ୍ତି, ଯେଉଁଠି ଅଟୋମେଟିକ୍ ଟିକେଟ୍ ମିଳିବାର ଥାଏ, ତାଙ୍କୁ ନ ମିଳିଲେ ତାଙ୍କ ଅବସ୍ଥା କ'ଣ ହୁଏ ସେଟା ମୁଁ ବହୁତ ପାଖରୁ ଦେଖିଛି। କିନ୍ତୁ ତାଙ୍କର ମୁଁ ଗୋଟିଏ କଥା କହିବି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଦିନେ ବି ଦେଖିନି ସିଏ କେବେ ନିରାଶ ହେଇଛନ୍ତି, କେବେ କ୍ଳାନ୍ତ ହେଇଛନ୍ତି, ମନରେ କିଛି ତିକ୍ତତା କିଛି ନାହିଁ। ଗୋଟେ ପଜିଟିଭିଟି, ଗୋଟେ ମଣିଷର କେତେ ପଜିଟିଭିଟି ଥାଇପାରେ, ସେ ଦେଖିବାକୁ କେମିତି କ'ଣ ତା ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ଯେଉଁ ମନର ନିର୍ମଳତା, ମନର ସ୍ୱଚ୍ଛତା, ସେଟା କେଉଁଠି ନା କେଉଁଠି ତାଙ୍କ ମୁହଁ ଉପରେ ପରିଲକ୍ଷିତ ହୁଏ ସଦାବେଳେ। ଜଟଣୀରେ ଗୋଟେ ଓଲ୍ଡ ଏଜ୍ ହୋମ୍ରେ କାରଣ ମୋର ଦେଖା ହେଇଗଲା, ଦେଖିଲା ବେଳକୁ ତାଙ୍କର ସେଇଠି ସେ ଯେଉଁ ଜନ୍ମଦିନ କରୁଛନ୍ତି, ସେ କହନ୍ତିନି ଗୋଟେ ମଦୁଆର ଯେମିତି ଗୋଟେ ମଦ ଭାଟିରେ ସଦାବେଳେ ଦେଖା ହେଉଥାଏ, ଆଉ ଯେଉଁ ଭଲ ଲୋକ ଗୁଡ଼ାକ ଯେମିତି ଏମିତି ଜାଗାରେ ଦେଖା ହେଉଥାଏ, ଆମର ବି ସେମିତି ବହୁତ ଜାଗାରେ ଏମିତି ଅଚାନକ ଭେଟ ହେଇଯାଏ ଆକାଶ ବାବୁଙ୍କ ସାଙ୍ଗରେ। ଆଉ ସେଇଠୁ ତାଙ୍କ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ନେଇଛନ୍ତି ସେଗୁଡ଼ା ପ୍ରାୟ ମୋ ପରିବାରରେ ବି ଅଛି। କିନ୍ତୁ ସିଏ ତାଙ୍କର ବ୍ୟାକଅପ୍ କିଛି ନାହିଁ, କେବଳ କେତେଜଣ ତାଙ୍କର ମାନେ ପରିବାର ଅଛି, ଇଏ ଅଛି। କିନ୍ତୁ ଆମର ଯେମିତି ଗୋଟେ ମୋ ପରିବାରରେ ପୁରା ପାର୍ଟି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ଇଏ ଅଛି, ସେ ନିଜେ ଚଳେଇଛନ୍ତି ତାଙ୍କର। ଏଇଟା କିଛି ଛୋଟ କଥା ନୁହଁ। ଏଇ କନସେପ୍ଟଟା ଯେଉଁ ଭୂଦାନ କନସେପ୍ଟ ଯେଉଁଟା ବିନୋବା ଭାବେଙ୍କର ଥିଲା, ଯାହାର ଗୁଡ଼ାଏ ଯୋଡ଼ା ଲୋକଙ୍କର ଗୁଡ଼ାଏ ଜମି ଥିଲା ଆଉ ଗୁଡ଼ାଏ ତ କିଛି ଜମି ନଥିଲା, ସେଇଠି ବିନୋବା ଭାବେ ସେ ଭୂଦାନ ମୁଭମେଣ୍ଟ କରିଥିଲେ କି ଯାହାର ଯେତେ ଅଛି ତମେ ଦେଇଦିଅ ଏକ୍ସଟ୍ରା, ଯେଉଁମାନଙ୍କ ଜମିହୀନ ଭୂମିହୀନ ସେମାନଙ୍କୁ ଦିଆଯିବ। ଏଇଟା ଗୋଟେ ସେୟାରିଂ ଭଳିଆ, ଏଇଟା ଗୋଟେ ମନୋବୃତ୍ତି। ମୁଁ ଦେଖିଛି ଗାଁରେ ଏବେ ଆମର ଗୋଟେ ପୋଖରୀ ଅଛି, ଏ ମାଛ ଧରା ହେଲା, ଆମେ ତ ବିକାବିକି କରୁନୁ। ମୁଁ ସେଇଠି ସ୍ପେସିଫିକାଲି 10 ଥର ଫୋନ୍ କଲି, ଯେତେ ଯାହା ମାଛ ଅଛି ଗାଁ ଭିତରେ ନେଇକି ବାଣ୍ଟ, କାରଣ ସେ ରହିଲେ ଖରାପ ହେଇଯିବ। ଆଉ ମେନ୍ କଥା ହେଲା ଏଇଟା ହେଉଛି ଗୋଟେ ମେଣ୍ଟାଲିଟି।